ଛୁଆଙ୍କ ପ୍ଲେଟ୍ରେ ମ୍ୟାଗି ବଦଳରେ ରାଗି। ବିରିୟାନୀ, ଫିସ୍ ଫିଙ୍ଗର, କଟଲେଟ୍ ଭଳି ଫାଷ୍ଟଫୁଡ୍ ଆଇଟମ୍ରେ ମିଲେଟ୍ର ମ୍ୟାଜିକ୍। ମାଣ୍ଡିଆର ଗୁପଚୁପ୍, ଛେନାପୋଡ଼, ସୁଆଁରୁ ଖିରି, ରାଗିରୁ ସରବତ, ମୋମୋ, ଫକ୍ସଟେଲ୍, ଲିଟିଲ୍, ସଗନ ଭଳି ମିଲେଟରୁ Japanese, Chinese, Korean, Italian, Mexican dish ସବୁକିଛି ଉପଲବ୍ଧ ଗୋଟିଏ ଛାତ ତଳେ। ରାଜଧାନୀର ମାଇକେଲ୍ସ କିଚେନରେ ଆରମ୍ଭ ହୋଇଛି ମିଲେଟ ଫୁଡ୍ ଫେଷ୍ଟିଭାଲ। 5 ତାରିଖରୁ 20 ତାରିଖ ଯାଏଁ ଏହି ରେଷ୍ଟୁରାଣ୍ଟରେ ପ୍ରତ୍ୟେକ ଆଇଟମ୍ ମିଲେଟରୁ ପ୍ରସ୍ତୁତ ହୋଇଛି। ରାଜଧାନୀବାସୀଙ୍କୁ ମିଲେଟର ଉପକାରିତା ବିଷୟରେ ସଚେତନ କରିବା ସାଙ୍ଗକୁ ବ୍ୟାପକ ବ୍ୟବହାର ପାଇଁ ଓଡ଼ିଶା ମିଲେଟ୍ ମିଶନ ଓ କୃଷି ବିଭାଗର ସହଯୋଗରେ ନିଆରା ପ୍ରୟାସ ଆରମ୍ଭ ହୋଇଛି। ମିଲେଟ୍ ଶରୀର ପାଇଁ ସ୍ୱାସ୍ଥ୍ୟକର। ମିଲେଟ୍ର ବ୍ୟବହାର ଯେତେ ଅଧିକ ହେବ, ଏହାର ଫାଇଦା ମିଲେଟ୍ ଚାଷୀଙ୍କୁ ମିଳିବ ବୋଲି ଫେଷ୍ଟିଭାଲର ଶୁଭାରମ୍ଭ କରି କୃଷି ସଚିବ କହିଛନ୍ତି।
ସେଫ୍ ମାଇକେଲ ଏବଂ ତାଙ୍କ ଟିମ୍କୁ ମୁଁ ବ୍ୟକ୍ତିଗତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଆମର ପୁଷ୍ଟି ଶସ୍ୟ ବା ମିଲେଟ୍ସ ଜାତୀୟ ଖାଦ୍ୟ ପଦାର୍ଥକୁ ବ୍ୟାପକ କରୁଛନ୍ତି। ମିଲେଟ୍ସ ଖାଇବା ଦ୍ୱାରା ଜଣେ କନଜ୍ୟୁମର ବେନିଫିଟ୍ ହେଉଛି ସେଇଆ ନୁହଁ, ଏହାଦ୍ୱାରା ଜଣେ ଫାର୍ମର ବା ଗୋଟେ ଚାଷୀ ବି ବେନିଫିଟ୍ ହେଉଛି। ଆମେମାନେ ଯଦି ସମସ୍ତେ ପୁଷ୍ଟି ଶସ୍ୟ ବା ମାଣ୍ଡିଆ ଜାତୀୟ ଖାଦ୍ୟ ଖାଇବା, ତାହେଲେ ଯେଉଁ ଚାଷୀ ଏହାକୁ ପ୍ରଡ୍ୟୁସ୍ କରୁଛନ୍ତି, କୋରାପୁଟରେ ହୁଅନ୍ତୁ, ମାଲକାନଗିରିରେ ହୁଅନ୍ତୁ, ସୁନ୍ଦରଗଡ଼, ମୟୂରଭଞ୍ଜ କିମ୍ବା ଯେକୌଣସି ଅଞ୍ଚଳରେ ହୁଅନ୍ତୁ, ସେଇ ଚାଷୀ ବି ତାର ବେନିଫିଟ୍ ନେବ। କିନ୍ତୁ ମୁଁ ଯେମିତି ସବୁବେଳେ କୁହେ, ସବୁଠୁ ବଡ଼ ବେନିଫିଟ୍ ଆମେ ସମସ୍ତେ ନେବା। କାହିଁକି ନା millets are climate resilient crops. କମ୍ ପାଣିରେ, କମ୍ ଏକ୍ସଟର୍ନାଲ୍ ଇନପୁଟ୍ସରେ ଏହାକୁ ଆମେ ଗ୍ରୋ କରିପାରିବା।
ପରିବର୍ତ୍ତିତ ପାଣିପାଗ ସ୍ଥିତିରେ ମିଲେଟ୍ ଚାଷ ଅନୁକୂଳ। ମିଲେଟରୁ ପ୍ରସ୍ତୁତ ଖାଦ୍ୟକୁ ଶ୍ରୀ ଅନ୍ନର ମାନ୍ୟତା ମିଳିଛି। ମିଲେଟ୍ ଉତ୍ପାଦନ ବୃଦ୍ଧି ସହ ବିଶ୍ୱବ୍ୟାପୀ ଏହାର ବ୍ୟବହାର ବଢ଼ାଇବା ଉଦ୍ଦେଶ୍ୟରେ ଜାତିସଂଘ ପକ୍ଷରୁ 2023କୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ପାଳନ କରାଯାଉଛି। ସଶସ୍ତ୍ର ସୁରକ୍ଷା ବଳଙ୍କ ଡାଏଟ୍ ପ୍ଲାନ୍ର 30% ମିଲେଟ୍ ରଖିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ମିଲେଟ୍ ମିଶନ ଏହାର କଳେବର ବୃଦ୍ଧି ପାଇଁ ଉଦ୍ୟମ ଜାରି ରଖିଛି। ଏଭଳି ସ୍ଥିତିରେ ସେଫ୍ ମାଇକେଲଙ୍କ ଏକ୍ସକ୍ଲୁସିଭ୍ ମିଲେଟ୍ ପ୍ରଡକ୍ଟକୁ ନେଇ 15 ଦିନିଆ ଫୁଡ୍ ଫେଷ୍ଟିଭାଲ ଅନେକ ଗୁରୁତ୍ୱ ରଖୁଛି।
ମୋର ଯେଉଁ ମେନୁ ଥିଲା ମୋର୍ ଦ୍ୟାନ୍ 600 ଡିସେସ୍, ମୁଁ ସେଥିରୁ ରେପ୍ଲିକା କରିଛି near about 300 dishes with purely millet. Being a chef, ଆପଣ ମୋତେ କିଛି ବି କୁହନ୍ତୁ, ମୁଁ ସେଇଥିରେ ମିଲେଟ୍ରେ ବନେଇ ପାରିବି ଆପଣମାନଙ୍କ ପାଇଁ। ତ ଆମର ଏଇ ଯେଉଁ ପ୍ରୟାସ ଆପଣମାନଙ୍କ ଘର ପର୍ଯ୍ୟନ୍ତ, ଆପଣମାନଙ୍କ ପ୍ଲେଟ୍ ପର୍ଯ୍ୟନ୍ତ, ଆପଣ ନିଶ୍ଚିତ ଆସିକରି ଏଇ ଜାଗାକୁ ଆପଣ ଟ୍ରାଏ କରିବେ, ତାକି ମିଲେଟ୍ରେ କ'ଣ କ'ଣ ମ୍ୟାଜିକ୍ ହେଇପାରିବ ଆପଣମାନେ ସତରେ ଜାଣିପାରିବେ।
ମାଣ୍ଡିଆ, ବାଜରା, ରାଗି, ସୁଆଁ, ଜଅ ଭଳି ମିଲେଟ୍ ଜାତୀୟ ଚାଷ ଏବେ 19ଟି ଜିଲ୍ଲାରେ ହେଲାଣି। ଓଡ଼ିଶା ମିଲେଟ୍ ମିଶନ ସହାୟତାରେ ମିଲେଟ୍ ଚାଷ ସାଙ୍ଗକୁ ବ୍ୟାପକ ବ୍ୟବହାର ବଢ଼ି ଚାଲିଛି। ସାରା ଦେଶରେ ମିଲେଟ୍ କ୍ଷେତ୍ରରେ ଓଡ଼ିଶା ଏବେ ଅଗ୍ରଣୀ ରାଜ୍ୟର ଭୂମିକା ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।